ନମସ୍କାର ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ଦୁଇଟି ପ୍ରାଚୀନ ଜ୍ଞାନର ଭିତ୍ତି ଉପରେ ଗଢ଼ି ଉଠିଛି, ଯାହା ମାନବ ଜୀବନ ଉପରେ ବ୍ରହ୍ମାଣ୍ଡର ସୂକ୍ଷ୍ମ ଶକ୍ତିମାନଙ୍କ ପ୍ରଭାବ ବିଷୟରେ ଆଲୋକପାତ କରେ। ବାସ୍ତୁଶାସ୍ତ୍ର ହେଉଛି ସ୍ଥାନ, ଦିଗ ଓ ଶକ୍ତିର ସାମଞ୍ଜସ୍ୟ ଉପରେ ଗବେଷଣା, ଯାହା ଆମ ବାସଗୃହ କିମ୍ବା କାର୍ଯ୍ୟାଳୟର ପରିବେଶକୁ ସୁସଂହତ କରି ଜୀବନରେ ସାମଞ୍ଜସ୍ୟ ଆଣିବା ଲକ୍ଷ୍ୟ ରଖେ। ଅନ୍ୟପକ୍ଷରେ ଜ୍ୟୋତିଷଶାସ୍ତ୍ର ଗ୍ରହ ନକ୍ଷତ୍ରର ଗତି, ସ୍ଥିତି ଓ ସମ୍ବନ୍ଧ ଉପରେ ଆଧାରିତ, ଯାହା ଆମର ଭବିଷ୍ୟତ, ସ୍ୱଭାବ ଓ ଭାଗ୍ୟକୁ ବୁଝିବାରେ ସାହାଯ୍ୟ କରେ। 2026 ବେଳକୁ ଗ୍ରହମାନଙ୍କର କ୍ରାନ୍ତିପଥରେ ଗତି, ବିଶେଷକରି ଶନି, ଗୁରୁ ଏବଂ ରାହୁ କେତୁର ପରିବର୍ତ୍ତନ କିଛି ରାଶିମାନଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାର ସମ୍ଭାବନା ରଖିଛି। ଆସନ୍ତୁ ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷଶାସ୍ତ୍ରର ଦୃଷ୍ଟିକୋଣରୁ ଦେଖିବା 2026ରେ କେଉଁ ରାଶିମାନଙ୍କ ଭାଗ୍ୟରେ କିଭଳି ବଦଳ ଆସିପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ପ୍ରତିଟି ବର୍ଷ ନିର୍ଦ୍ଦିଷ୍ଟ ଦିଗ ଓ କୋଣରେ ଶକ୍ତିର ପ୍ରବାହର ପରିବର୍ତ୍ତନ ହୁଏ, ଯାହା ବିଭିନ୍ନ ରାଶିମାନଙ୍କୁ ପ୍ରଭାବିତ କରେ। 2026ରେ ବାସ୍ତୁ ପୁରୁଷର ସ୍ଥିତି ପରିବର୍ତ୍ତନ ହେବା ଫଳରେ ପୂର୍ବ ଦିଗର ଶକ୍ତି ବିଶେଷ ସକାରାତ୍ମକ ରହିବ। ତେଣୁ ଯେଉଁମାନଙ୍କର ଜନ୍ମରାଶି ଅନୁଯାୟୀ ପୂର୍ବ ଦିଗ ସେମାନଙ୍କ ପାଇଁ ଶୁଭକାରୀ ହେବ, ସେମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି। ପୂର୍ବ ଦିଗ ସୃଜନ ଶକ୍ତି, ନୂଆ ଆରମ୍ଭ ଓ ପରିବାର କଲ୍ୟାଣ ସହ ସମ୍ବନ୍ଧିତ। ବାସ୍ତୁଶାସ୍ତ୍ର କହେ, ଯଦି ଆପଣଙ୍କ ଘରର ପୂର୍ବ ଦିଗ ଖୋଲା, ସଫା ଓ ଅବରୋଧ ମୁକ୍ତ ରହେ, ତେବେ ଏହି ଶକ୍ତି ଆପଣଙ୍କ ଜୀବନରେ ସୁଫଳ ଆଣିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2026ରେ ଶନିଦେବ ଧନୁରାଶିରୁ ମକର ରାଶିରେ ପ୍ରବେଶ କରିବେ। ଶନି ଏକ କର୍ମ ଓ ନ୍ୟାୟର ଗ୍ରହ ଭାବରେ ପରିଚିତ, ଯାହାର ପ୍ରଭାବ ଧୈର୍ଯ୍ୟ, ଶ୍ରମ ଓ ଫଳପ୍ରାପ୍ତି ସହ ସମ୍ବନ୍ଧିତ। ଶନିର ରାଶି ପରିବର୍ତ୍ତନ ମକର ଓ କୁମ୍ଭ ରାଶିମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ମକର ରାଶିରେ ଶନିର ପ୍ରବେଶ ମକର ଜାତକମାନଙ୍କ ପାଇଁ ଶନିକା ସାଢ଼େସାତି ରୂପେ ପରିଚିତ, ଯାହା ଜୀବନରେ ବଡ଼ ପରୀକ୍ଷା ଆଣିଥାଏ, କିନ୍ତୁ ସଠିକ୍ କର୍ମ ଓ ଧୈର୍ଯ୍ୟ ସହିତ ଏହା ମଧ୍ୟ ଅପାର ସଫଳତା ଦେଇପାରେ। ମକର ରାଶିର ଲୋକମାନେ ବୃତ୍ତିଜୀବନ, ସମ୍ପତ୍ତି ଓ ଦାୟିତ୍ୱର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବେ। କିଛି ଲୋକଙ୍କ ପାଇଁ ଏହା ଚାକିରି ବଦଳ, ପଦୋନ୍ନତି କିମ୍ବା ନୂଆ ବ୍ୟବସାୟିକ ସୁଯୋଗ ଆଣିପାରେ। କିନ୍ତୁ ଶନି କୌଣସି ଭ୍ରମ କିମ୍ବା ଆଳସ୍ୟକୁ କ୍ଷମା କରନ୍ତି ନାହିଁ, ତେଣୁ ମକର ରାଶିର ଜାତକମାନଙ୍କୁ ଅତିରିକ୍ତ ମେହନତ ଓ ସତର୍କତା ଦେଖାଇବା ଆବଶ୍ୟକ। କୁମ୍ଭରାଶି ପାଇଁ ଶନି 3 ବର୍ଷ ଧରି କୁମ୍ଭରାଶିରେ ରହିବାର ପରେ 2026ରେ ସେଠାରୁ ବାହାରିଯିବେ। ଏହା କୁମ୍ଭରାଶିର ଜାତକମାନଙ୍କ ପାଇଁ ଏକ ରିହାତିର ସମୟ ଆଣିବ। ଶନିକା ଓଟାରା ସାଢ଼େ ସାତି ଶେଷ ହେବା ଫଳରେ କୁମ୍ଭରାଶିର ଲୋକଙ୍କ ଉପରେ ଥିବା ଚାପ ଓ ବାଧା କମିବ। ନିଜ କର୍ମ ଓ ପରିଶ୍ରମ ଅନୁଯାୟୀ ସେମାନେ ଫଳ ପାଇବା ଆରମ୍ଭ କରିବେ। ବିଶେଷକରି ଯେଉଁ କୁମ୍ଭରାଶିର ଲୋକେ ଗତ 3 ବର୍ଷ ଧରି ସଂଘର୍ଷ କରୁଥିଲେ, ସେମାନଙ୍କ ପାଇଁ ଏହି ସମୟ ସ୍ୱର୍ଗୀୟ ଉପହାର ସଦୃଶ ହେବ। ଧନ, ସମ୍ମାନ ଓ ସଫଳତା ସେମାନଙ୍କ ଦ୍ୱାର ଖଟକିବ। ଗୁରୁ ବୃହସ୍ପତି 2026ରେ ମିଥୁନ ରାଶିରେ ରହିବେ। ଗୁରୁ ହେଉଛନ୍ତି ଐଶ୍ୱର୍ଯ୍ୟ, ଜ୍ଞାନ ଓ ଅନୁକୂଳତାର ଗ୍ରହ। ମିଥୁନ ରାଶିରେ ଗୁରୁର ପ୍ରଭାବ ମିଥୁନ ଜାତକମାନଙ୍କ ପାଇଁ ବିଶେଷ ଲାଭକାରୀ ହେବ। ଏହି ସମୟରେ ମିଥୁନ ରାଶିର ଲୋକଙ୍କ ବୁଦ୍ଧି ଓ ବାକ୍ଶକ୍ତି ବିଶେଷ ପ୍ରଖର ହେବ। ଶିକ୍ଷା, ଲେଖା, ବକ୍ତୃତା ଓ ବ୍ୟବସାୟିକ ଚାତୁର୍ଯ୍ୟ ମାଧ୍ୟମରେ ସେମାନେ ବଡ଼ ସଫଳତା ପାଇବେ। ଗୁରୁର ଅନୁଗ୍ରହ ଯୋଗୁଁ ନୂଆ ଆର୍ଥିକ ସୁଯୋଗ ମିଳିବ, ବିଦେଶ ଯାତ୍ରା ହେବ ଏବଂ କାନ୍ଥମାନଙ୍କର ସମାଧାନ ହେବ। ଯେଉଁ ମିଥୁନ ରାଶିର ଯୁବକ ଯୁବତୀ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ରାହୁ ଓ କେତୁର ଗତି ମଧ୍ୟ ରାଶିଚକ୍ରରେ ପରିବର୍ତ୍ତନ ଆଣିବ। ରାହୁ ମେଷ ରାଶିରେ ରହିବା ଫଳରେ ମେଷ ରାଶିର ଲୋକଙ୍କ ଜୀବନରେ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବ। ରାହୁ ଅଚାନକ ଘଟଣା, ନୂଆ ଆବିଷ୍କାର ଓ ଜୀବନ ଦିଗ ବଦଳାଇବା ପାଇଁ ଜଣାଶୁଣା। ମେଷ ରାଶିର ଜାତକମାନେ ନିଜ ଜୀବନରେ କିଛି ବଡ଼ ସିଦ୍ଧି ପାଇବେ, କିନ୍ତୁ ସେଥିରେ ଅପ୍ରତ୍ୟାଶିତ ଚଞ୍ଚଳତା ରହିବ। ସାବଧାନ ରହିଲେ ଏହି ପରିବର୍ତ୍ତନ ସେମାନଙ୍କୁ ଉନ୍ନତିର ଶିଖରକୁ ନେଇଯାଇପାରେ। କେତୁ ତୁଳାରାଶିରେ ରହିବା ଫଳରେ ତୁଳାରାଶିର ଲୋକେ ଆଧ୍ୟାତ୍ମିକତା, ଗୋପନୀୟତା ଓ ଅତୀତ ସମ୍ବନ୍ଧୀୟ ବିଷୟମାନଙ୍କ ସହ ଜଡ଼ିତ ରହିବେ। କେତୁର ପ୍ରଭାବ ସେମାନଙ୍କୁ ଜଟିଳ ସମସ୍ୟାର ସମାଧାନ ପ୍ରଦାନ କରିବ, କିନ୍ତୁ କିଛି ଗୋପନ ଶତ୍ରୁ କିମ୍ବା ଛଳନାର ସମ୍ମୁଖୀନ କରାଇପାରେ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ଉଭୟର ସାମଞ୍ଜସ୍ୟ ଦେଖିଲେ ଦେଖାଯିବ ଯେ 2026ରେ ମକର ରାଶିର ଲୋକଙ୍କ ଜୀବନରେ ବାସ୍ତୁ ଓ ଜ୍ୟୋତିଷ ଉଭୟ ଦୃଷ୍ଟିରୁ ପରିବର୍ତ୍ତନ ଆସିବାର ସମ୍ଭାବନା ଅଧିକ। ବାସ୍ତୁ ଅନୁଯାୟୀ ମକର ରାଶିର ଲୋକଙ୍କ ପାଇଁ ଦକ୍ଷିଣ ପଶ୍ଚିମ ଦିଗରେ କିଛି ବଦଳ ଆବଶ୍ୟକ, ଯାହା ଶନି ଗ୍ରହ ସହ ସମ୍ବନ୍ଧିତ। ଘରର ଦକ୍ଷିଣ ପଶ୍ଚିମ କୋଣରେ ଭାରୀ ବସ୍ତୁ ରଖି ଏହାକୁ ସଫା ଓ ଅନୁଶାସନରେ ରଖିବା ଆବଶ୍ୟକ। ଏହା ଶନିଗ୍ରହର ପ୍ରଭାବକୁ ସୁନିଶ୍ଚିତ କରି ଜୀବନରେ ସ୍ଥିରତା ଆଣିବ। ମକର ରାଶିର ଲୋକେ ଯଦି ନିଜ କାର୍ଯ୍ୟାଳୟରେ ଦକ୍ଷିଣ ଦିଗକୁ ମୁହଁ କରି ବସନ୍ତି, ତାହାହେଲେ ସେମାନଙ୍କ ବୃତ୍ତି ଜୀବନରେ ସଫଳତା ମିଳିବାର ସମ୍ଭାବନା ଅଧିକ।
ସିଂହ ରାଶି ପାଇଁ 2026ରେ ସୂର୍ଯ୍ୟର ପ୍ରଭାବ ବିଶେଷ ରହିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ସିଂହ ରାଶିର ଲୋକଙ୍କ ପାଇଁ ପୂର୍ବ ଦିଗ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ସୂର୍ଯ୍ୟଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ଘରର ପୂର୍ବ ଦିଗରେ ହଳଦିଆ ରଙ୍ଗର ବ୍ୟବହାର, ସୂର୍ଯ୍ୟୋଦୟ ସମୟରେ ପ୍ରାର୍ଥନା କିମ୍ବା ଏହି ଦିଗରେ କିଛି ସ୍ୱଚ୍ଛ ଜଳ ରଖିବା ସେମାନଙ୍କ ଆତ୍ମବିଶ୍ୱାସ ଓ ସମ୍ମାନ ବୃଦ୍ଧି କରିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସିଂହ ରାଶିରେ ଚନ୍ଦ୍ରର ସ୍ଥିତି ପରିବାର ଜୀବନରେ ସୁଖ ଶାନ୍ତି ଆଣିବ। କିଛି ସିଂହରାଶିର ଲୋକେ ଉଚ୍ଚ ପଦବୀ ପ୍ରାପ୍ତି, ସରକାରୀ ସମ୍ମାନ କିମ୍ବା ସାମାଜିକ ପ୍ରତିଷ୍ଠା ବୃଦ୍ଧିର ଅନୁଭବ କରିବେ। ବୃଷ ରାଶି ପାଇଁ 2026ରେ ଶୁକ୍ର ଗ୍ରହର ପ୍ରଭାବ ଗୁରୁତ୍ୱପୂର୍ଣ୍ଣ ରହିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ବୃଷରାଶିର ଲୋକଙ୍କ ପାଇଁ ଦକ୍ଷିଣ ପୂର୍ବ ଦିଗରେ ଥିବା ରନ୍ଧନଶାଳା ଗୁରୁତ୍ୱପୂର୍ଣ୍ଣ। ଏହି ଦିଗରେ ଶୁକ୍ର ଗ୍ରହର ଶକ୍ତି ସକ୍ରିୟ ଥାଏ, ଯାହା ସୁଖ ସମୃଦ୍ଧି ଆଣିଥାଏ। ରନ୍ଧନଶାଳାକୁ ସଫା ରଖି ତାହାରେ ହଳଦିଆ କିମ୍ବା ସଫେଦ ରଙ୍ଗର ବ୍ୟବହାର କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶୁକ୍ର କର୍କଟ ରାଶିରେ ରହିବା ଫଳରେ ବୃଷ ରାଶିର ଲୋକଙ୍କ ପାଇଁ ଏହା ବିବାହ, ପ୍ରେମ ସମ୍ବନ୍ଧ ଓ ସାମଗ୍ରିକ ସୁଖ ସୁଆଦ ବୃଦ୍ଧିର ସମୟ ହେବ। କିଛି ବୃଷରାଶିର ଲୋକେ ନୂଆ ଆର୍ଥିକ ଉପାର୍ଜନର ସୁଯୋଗ ପାଇବେ, ବିଶେଷକରି କଳା, ସୌନ୍ଦର୍ଯ୍ୟ ଉତ୍ପାଦ କିମ୍ବା ଆଭୂଷଣ ସମ୍ବନ୍ଧୀୟ ବ୍ୟବସାୟରେ। ମୀନ ରାଶି ପାଇଁ 2026ରେ ଗୁରୁ ଓ ଶନି ଉଭୟର ପ୍ରଭାବ ରହିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ମୀନରାଶିର ଲୋକଙ୍କ ପାଇଁ ଉତ୍ତର ପୂର୍ବ ଦିଗରେ ଥିବା ପୂଜାସ୍ଥଳ ଗୁରୁତ୍ୱପୂର୍ଣ୍ଣ। ଏହି ଦିଗକୁ ଶୁଦ୍ଧ ଓ ପବିତ୍ର ରଖିବା ଆବଶ୍ୟକ, ଯାହାଫଳରେ ଆଧ୍ୟାତ୍ମିକ ଶକ୍ତି ଓ ମାନସିକ ଶାନ୍ତି ପ୍ରାପ୍ତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୀନରାଶିରେ ରହିଥିବା ଗୁରୁ ସେମାନଙ୍କ ପାଇଁ ଜ୍ଞାନ, ଧର୍ମ ଓ ଦୂର ଦେଶ ଯାତ୍ରା ସହ ସୁଯୋଗ ଆଣିଦେବେ। କିଛି ମୀନରାଶିର ଲୋକେ ଧାର୍ମିକ ଯାତ୍ରା, ଉଚ୍ଚଶିକ୍ଷା କିମ୍ବା ବିଦେଶୀ ସମ୍ପର୍କରେ ଲାଭ ପାଇବେ। କିନ୍ତୁ ଶନିର ଦୃଷ୍ଟି ଯୋଗୁଁ ସେମାନଙ୍କୁ ସାମାଜିକ ଦାୟିତ୍ୱ ଓ ପରିବାର ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯାହା ସେମାନଙ୍କୁ ଅଧିକ ପରିପକ୍ୱ ଓ ଦୟାଳୁ କରିବ। କନ୍ୟା ରାଶି ପାଇଁ 2026ରେ ବୁଧ ଗ୍ରହର ପ୍ରଭାବ ରହିବ। ବାସ୍ତୁଶାସ୍ତ୍ର ଅନୁଯାୟୀ କନ୍ୟା ରାଶିର ଲୋକଙ୍କ ପାଇଁ ଉତ୍ତର ଦିଗ ଗୁରୁତ୍ୱପୂର୍ଣ୍ଣ। ଏହି ଦିଗରେ ଯଦି ଜ୍ଞାନ ସମ୍ବନ୍ଧୀୟ ବସ୍ତୁ ରଖାଯାଏ, ଯେପରିକି ପୁସ୍ତକ, କମ୍ପ୍ୟୁଟର କିମ୍ବା ଶିକ୍ଷାନୁଷ୍ଠାନ, ତାହାହେଲେ ବୁଧ ଗ୍ରହର ଶକ୍ତି ସକ୍ରିୟ ହୋଇ ମେଧାଶକ୍ତି ବୃଦ୍ଧି କରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଧ କନ୍ୟା ରାଶିରେ ରହିବା ଫଳରେ କନ୍ୟା ରାଶିର ଲୋକେ ତାର୍କିକ ଶକ୍ତି, ବାଣିଜ୍ୟ କୌଶଳ ଓ ସଞ୍ଚାର ଦକ୍ଷତାରେ ଅଗ୍ରଗତି କରିବେ। ଏହି ସମୟରେ ସେମାନେ ନୂଆ କୌଶଳ ଶିଖିବା, ଲେଖା ପଢ଼ା କିମ୍ବା ମଧ୍ୟସ୍ଥତା କାର୍ଯ୍ୟରେ ସଫଳ ହେବେ। ବିଶେଷ କରି ଯେଉଁ କନ୍ୟା ରାଶିର ଲୋକେ ବିଜ୍ଞାନ, ଟେକ୍ନୋଲୋଜି କିମ୍ବା ସାଧାରଣ ସେବା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ ହେବ। ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷଶାସ୍ତ୍ର ଉଭୟର ମତାମତ ଅନୁଯାୟୀ 2026 ହେବ କିଛି ରାଶିମାନଙ୍କ ପାଇଁ ପରିବର୍ତ୍ତନର ବର୍ଷ ତ କିଛି ରାଶିମାନଙ୍କ ପାଇଁ ସ୍ଥିରତା ଓ ଫଳପ୍ରାପ୍ତିର ବର୍ଷ। ଏହି ପରିବର୍ତ୍ତନଗୁଡ଼ିକ ଆଶୀର୍ବାଦ ସ୍ୱରୂପ ହେବ କି ନା, ତାହା ମୁଖ୍ୟତଃ ଆମର କର୍ମ, ଦୃଷ୍ଟିକୋଣ ଓ ପ୍ରତିକ୍ରିୟା ଉପରେ ନିର୍ଭର କରିବ। ବାସ୍ତୁଶାସ୍ତ୍ର ଆମକୁ ଶିକ୍ଷା ଦେଇଥାଏ ଯେ ଆମର ବାସସ୍ଥାନ ହେଉଛି ଏକ ସ୍ରୋତ, ଯାହାର ସତର୍କତାପୂର୍ଣ୍ଣ ବ୍ୟବସ୍ଥା ଆମ ଜୀବନକୁ ସୁନିଶ୍ଚିତ କରିଥାଏ। ପ୍ରତ୍ୟେକ ଦିଗର ଶକ୍ତି ଓ ତାର ଉପଯୁକ୍ତ ବ୍ୟବହାର ଆମ ମନୋବଳ, ସ୍ୱାସ୍ଥ୍ୟ ଓ ସମୃଦ୍ଧି ଉପରେ ଗଭୀର ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର କହେ, ଗ୍ରହମାନେ ଆମର ଭାଗ୍ୟ ଲିଖନ୍ତି ନାହିଁ, ବରଂ ଆମର କର୍ମ ଓ ସ୍ୱଭାବ ଅନୁଯାୟୀ ଆମକୁ ଶକ୍ତି ଓ ସୁଯୋଗ ପ୍ରଦାନ କରନ୍ତି। ତେଣୁ ଗ୍ରହ ଦଶା ଅନୁଯାୟୀ ସଜାଗ ରହି ସକାରାତ୍ମକ ଚିନ୍ତନ ଓ ପରିଶ୍ରମ ଦ୍ୱାରା ଆମେ କୌଣସି ପରିସ୍ଥିତିକୁ ଅତିକ୍ରମ କରିପାରିବା। ମକର ରାଶିର ଲୋକଙ୍କ ପାଇଁ 2026 ହେବ ଏକ କର୍ମପ୍ରଧାନ ବର୍ଷ। ଶନି ମକର ରାଶିରେ ଥିବାରୁ ସେମାନଙ୍କ ଜୀବନରେ ଦାୟିତ୍ୱ ବୃଦ୍ଧି ପାଇବ, କିନ୍ତୁ ସେହି ଦାୟିତ୍ୱ ପାଳନରେ ସଫଳତା ମଧ୍ୟ ମିଳିବ। ବୃତ୍ତି ଜୀବନରେ କିଛି ମକର ରାଶିର ଲୋକେ ନୂଆ ଚାକିରି, ପଦୋନ୍ନତି କିମ୍ବା ସ୍ୱୟଂର ବ୍ୟବସାୟ ଆରମ୍ଭ କରିବେ। ବାସ୍ତୁଶାସ୍ତ୍ର ଅନୁଯାୟୀ ସେମାନଙ୍କୁ ଘରର ମଧ୍ୟଭାଗକୁ ସଫା ରଖିବା ଉଚିତ, କାରଣ ଏହା ବ୍ରହ୍ମସ୍ଥାନ ଭାବରେ ପରିଚିତ, ଯାହା ସମସ୍ତ ଶକ୍ତିର କେନ୍ଦ୍ର। ଏଠାରେ କିଛି ଅବରୋଧ ଥିଲେ ସମସ୍ତ ଦିଗର ଶକ୍ତି ପ୍ରଭାବିତ ହୁଏ। ମକର ରାଶିର ଲୋକେ ଯଦି ବ୍ରହ୍ମସ୍ଥାନରେ ଏକ ଛୋଟ ଶାନ୍ତ ଜଳର ପାତ୍ର ରଖନ୍ତି, ତାହାହେଲେ ସେଠାରେ ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ। କୁମ୍ଭ ରାଶିର ଲୋକଙ୍କ ପାଇଁ 2026 ହେବ ଶାନ୍ତି ଓ ସ୍ଥିରତା ପ୍ରାପ୍ତିର ବର୍ଷ। ଶନିଙ୍କ ସାଢ଼େସାତି ଶେଷ ହେବାରୁ ସେମାନେ ନିଜ ଜୀବନରେ ଏକ ନୂଆ ଉଜ୍ଜ୍ୱଳ ଅଧ୍ୟାୟ ଆରମ୍ଭ କରିବେ। ବାସ୍ତୁଶାସ୍ତ୍ର ଅନୁଯାୟୀ କୁମ୍ଭରାଶିର ଲୋକଙ୍କ ପାଇଁ ପଶ୍ଚିମ ଦିଗ ଗୁରୁତ୍ୱପୂର୍ଣ୍ଣ। ଏହି ଦିଗରେ ଯଦି ସଫା ବାୟୁ ଓ ପ୍ରକାଶର ବ୍ୟବସ୍ଥା ରହେ, ତାହାହେଲେ ସେମାନଙ୍କ ସାମାଜିକ ଜୀବନ ଓ ସନ୍ତାନ ସୁଖ ବୃଦ୍ଧି ପାଏ। ଘରର ପଶ୍ଚିମ ଦିଗରେ ରୂପା, ଧାତୁ କିମ୍ବା ସଫେଦ ରଙ୍ଗର ବ୍ୟବହାର ଶୁଭକାରୀ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭରାଶିର ଲୋକେ ଏହି ସମୟରେ ଗତ ବର୍ଷଗୁଡ଼ିକର ପରିଶ୍ରମର ଫଳ ପାଇବା ଆରମ୍ଭ କରିବେ। ଆର୍ଥିକ ସ୍ଥିରତା, ପରିବାରର ସହଯୋଗ ଓ ମାନସିକ ଶାନ୍ତି ସେମାନଙ୍କ ଜୀବନର ବିଶେଷତ୍ୱ ହେବ।
ମିଥୁନ ରାଶିର ଲୋକଙ୍କ ପାଇଁ 2026 ହେବ ଜ୍ଞାନ ଓ ବାକ୍ ଚାତୁର୍ଯ୍ୟର ବର୍ଷ। ଗୁରୁ ମିଥୁନ ରାଶିରେ ରହିବାରୁ ସେମାନଙ୍କ ବୁଦ୍ଧି ଓ ବିଚାରଶକ୍ତି ବିଶେଷ ପ୍ରଖର ହେବ। ବାସ୍ତୁଶାସ୍ତ୍ର ଅନୁଯାୟୀ ମିଥୁନ ରାଶିର ଲୋକଙ୍କ ପାଇଁ ଉତ୍ତର ପୂର୍ବ ଦିଗରେ ଥିବା ପୂଜାସ୍ଥଳ ବା ଅଧ୍ୟୟନ କକ୍ଷ ଗୁରୁତ୍ୱପୂର୍ଣ୍ଣ। ଏହି ଦିଗକୁ ସଫା ରଖି ଏଠାରେ ଜ୍ଞାନଦାୟକ ପୁସ୍ତକ ରଖିବା ଉଚିତ। ଘରର ଉତ୍ତର ପୂର୍ବ କୋଣରେ ଏକ ଦୀପ ନିୟମିତ ଜଳାଇଲେ ଜ୍ଞାନର ପ୍ରଭାବ ବୃଦ୍ଧି ପାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମିଥୁନ ରାଶିର ଲୋକେ ଏହି ସମୟରେ ଶିକ୍ଷକ, ଲେଖକ, ବକ୍ତା କିମ୍ବା ବ୍ୟବସାୟୀ ଭାବରେ ବଡ଼ ସଫଳତା ପାଇବେ। ବିଶେଷ କରି ଯେଉଁ ମିଥୁନ ରାଶିର ଲୋକେ ମିଡିଆ, ଜାହାଜ ବ୍ୟବସାୟ କିମ୍ବା ବିଦେଶୀ କମ୍ପାନୀ ସହ କାମ କରୁଛନ୍ତି, ସେମାନଙ୍କ ପାଇଁ ସୁଯୋଗ ଆସିବ। ମେଷ ରାଶିର ଲୋକଙ୍କ ପାଇଁ 2026 ହେବ ଅପ୍ରତ୍ୟାଶିତ ଘଟଣା ଓ ନୂଆ ଆରମ୍ଭର ବର୍ଷ। ରାହୁ ମେଷ ରାଶିରେ ରହିବାରୁ ସେମାନଙ୍କ ଜୀବନରେ ଅଚାନକ ଉତ୍ଥାନ ପତନ ହେବାର ସମ୍ଭାବନା ରହିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ମେଷ ରାଶିର ଲୋକଙ୍କ ପାଇଁ ଦକ୍ଷିଣ ପୂର୍ବ ଦିଗରେ ଥିବା ରନ୍ଧନଶାଳା ଗୁରୁତ୍ୱପୂର୍ଣ୍ଣ। ଏହି ଦିଗରେ ଅଗ୍ନିତତ୍ତ୍ୱ ସକ୍ରିୟ ଥାଏ, ଯାହା ମେଷ ରାଶିର ଲୋକଙ୍କ ଉତ୍ସାହ ଓ ଶକ୍ତିର ସମ୍ବନ୍ଧୀୟ। ରନ୍ଧନଶାଳାକୁ ସଫା ରଖି ତାହାରେ ଲାଲ କିମ୍ବା ସୁନେଲି ରଙ୍ଗର ବ୍ୟବହାର କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମେଷ ରାଶିର ଲୋକେ ଏହି ସମୟରେ ନିଜ ଜୀବନରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯେପରିକି ଦେଶାନ୍ତର ଗମନ, ବଡ଼ ଆର୍ଥିକ ବିନିଯୋଗ କିମ୍ବା ବ୍ୟକ୍ତିଗତ ସମ୍ପର୍କରେ ପରିବର୍ତ୍ତନ। ସାବଧାନ ରହିଲେ ଏହି ପରିବର୍ତ୍ତନ ସେମାନଙ୍କୁ ଅଗ୍ରଗତି ଆଡ଼କୁ ନେଇଯାଇପାରେ। ବୃଷରାଶିର ଲୋକଙ୍କ ପାଇଁ 2026 ହେବ ସୁଖ ସମୃଦ୍ଧିର ବର୍ଷ। ଶୁକ୍ର କର୍କଟ ରାଶିରେ ରହିବାରୁ ସେମାନଙ୍କ ଜୀବନରେ ଭୋଗ ଓ ସୌନ୍ଦର୍ଯ୍ୟର ବୃଦ୍ଧି ହେବ। ବାସ୍ତୁଶାସ୍ତ୍ର ଅନୁଯାୟୀ ବୃଷ ରାଶିର ଲୋକଙ୍କ ପାଇଁ ଦକ୍ଷିଣ ଦିଗ ଗୁରୁତ୍ୱପୂର୍ଣ୍ଣ। ଏହି ଦିଗରେ ଯଦି ସମ୍ପତ୍ତି ସମ୍ବନ୍ଧୀୟ କାଗଜପତ୍ର କିମ୍ବା ଧନ ରଖାଯାଏ, ତାହାହେଲେ ଧନ ଲାଭର ସୁଯୋଗ ବଢ଼େ। ଦକ୍ଷିଣ ଦିଗରେ ଲାଲ ରଙ୍ଗ ଏବଂ ଭାରୀ ବସ୍ତୁ ରଖିବା ଉଚିତ, ଯାହା ଧନ ରକ୍ଷା କରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୃଷ ରାଶିର ଲୋକେ ଏହି ସମୟରେ କଳା, ସଙ୍ଗୀତ, ଫ୍ୟାସନ କିମ୍ବା ସୌନ୍ଦର୍ଯ୍ୟ ଉତ୍ପାଦ ସମ୍ବନ୍ଧୀୟ କାର୍ଯ୍ୟରେ ବିଶେଷ ସଫଳତା ପାଇବେ। ପାରିବାରିକ ଜୀବନରେ ସୁଖଶାନ୍ତି ବଢ଼ିବ ଏବଂ ନୂଆ ଆର୍ଥିକ ଉପାର୍ଜନର ସୁଯୋଗ ମିଳିବ। କର୍କଟ ରାଶିର ଲୋକଙ୍କ ପାଇଁ 2026 ହେବ ପରିବାର ଓ ଭାବନାର ବର୍ଷ। ଚନ୍ଦ୍ର କର୍କଟ ରାଶିରେ ରହିବାରୁ ସେମାନେ ଭାବପ୍ରବଣ ହୋଇପାରନ୍ତି, କିନ୍ତୁ ଏହା ସେମାନଙ୍କୁ ପରିବାର ସହ ଗଭୀର ସମ୍ପର୍କ ସ୍ଥାପନରେ ସାହାଯ୍ୟ କରିବ। ବାସ୍ତୁଶାସ୍ତ୍ର ଅନୁଯାୟୀ କର୍କଟ ରାଶିର ଲୋକଙ୍କ ପାଇଁ ଉତ୍ତର ପଶ୍ଚିମ ଦିଗ ଗୁରୁତ୍ୱପୂର୍ଣ୍ଣ। ଏହି ଦିଗରେ ଯଦି ଶୟନ କକ୍ଷ ରହେ, ତାହାହେଲେ ସେମାନଙ୍କ ମାନସିକ ଶାନ୍ତି ଓ ନିଦ୍ରା ଉନ୍ନତ ହୁଏ। ଉତ୍ତର ପଶ୍ଚିମ ଦିଗରେ ହଳଦିଆ କିମ୍ବା ଚାକୋଲେଟ୍ ରଙ୍ଗର ବ୍ୟବହାର ଉତ୍ତମ ରହେ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ କର୍କଟ ରାଶିର ଲୋକେ ଏହି ସମୟରେ ପିତୃ ସମ୍ପତ୍ତି, ପାରିବାରିକ ସହଯୋଗ କିମ୍ବା ଘର ଜମି ସମ୍ବନ୍ଧୀୟ ଲାଭ ପାଇବେ। କିଛି ଲୋକଙ୍କ ପାଇଁ ନୂଆ ଘର କିମ୍ବା ସ୍ଥାୟୀ ସମ୍ପତ୍ତି କ୍ରୟର ସୁଯୋଗ ମିଳିବ। ସିଂହ ରାଶିର ଲୋକଙ୍କ ପାଇଁ 2026 ହେବ ପ୍ରତିଷ୍ଠା ଓ ସମ୍ମାନର ବର୍ଷ। ସୂର୍ଯ୍ୟ ସିଂହ ରାଶିରେ ରହିବାରୁ ସେମାନଙ୍କ ଆତ୍ମବିଶ୍ୱାସ ଓ ନେତୃତ୍ୱ ଗୁଣ ବୃଦ୍ଧି ପାଇବ। ବାସ୍ତୁଶାସ୍ତ୍ର ଅନୁଯାୟୀ ସିଂହ ରାଶିର ଲୋକଙ୍କ ପାଇଁ ପୂର୍ବ ଦିଗ ଗୁରୁତ୍ୱପୂର୍ଣ୍ଣ। ଏହି ଦିଗରେ ଯଦି ଘରର ମୁଖ୍ୟ ଦ୍ୱାର ରହେ, ତାହାହେଲେ ସେମାନଙ୍କ ସାମାଜିକ ପ୍ରତିଷ୍ଠା ବଢ଼େ। ପୂର୍ବ ଦିଗକୁ ସଫା ରଖି ଏଠାରେ ହଳଦିଆ ଫୁଲ କିମ୍ବା ସୂର୍ଯ୍ୟଚିତ୍ର ଲଗାଇବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସିଂହ ରାଶିର ଲୋକେ ଏହି ସମୟରେ ସରକାରୀ ସେବା, ରାଜନୀତି କିମ୍ବା କୌଣସି ଅଧିକାର ପଦରେ ଉନ୍ନତି ପାଇବେ। ସମାଜରେ ସେମାନଙ୍କ ମାନସମ୍ମାନ ବଢ଼ିବ ଏବଂ ଲୋକଙ୍କ ସମର୍ଥନ ମିଳିବ। କନ୍ୟା ରାଶିର ଲୋକଙ୍କ ପାଇଁ 2026 ହେବ ବୁଦ୍ଧି ଓ କୌଶଳର ବର୍ଷ। ବୁଧ କନ୍ୟା ରାଶିରେ ରହିବାରୁ ସେମାନଙ୍କ ତାର୍କିକ ଶକ୍ତି ଓ ବିଶ୍ଳେଷଣ ଦକ୍ଷତା ବିଶେଷ ପ୍ରଖର ହେବ। ବାସ୍ତୁଶାସ୍ତ୍ର ଅନୁଯାୟୀ କନ୍ୟା ରାଶିର ଲୋକଙ୍କ ପାଇଁ ପଶ୍ଚିମ ଦିଗ ଗୁରୁତ୍ୱପୂର୍ଣ୍ଣ। ଏହି ଦିଗରେ ଯଦି ଅଧ୍ୟୟନ କକ୍ଷ କିମ୍ବା କାର୍ଯ୍ୟାଳୟ ରହେ, ତାହାହେଲେ କାର୍ଯ୍ୟଦକ୍ଷତା ବଢ଼େ। ପଶ୍ଚିମ ଦିଗରେ ହଳଦିଆ କିମ୍ବା ସବୁଜ ରଙ୍ଗର ବ୍ୟବହାର ଉତ୍ତମ ରହେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କନ୍ୟା ରାଶିର ଲୋକେ ଏହି ସମୟରେ ଡାକ୍ତରୀ, ଅନୁସନ୍ଧାନ, ହିସାବର କିମ୍ବା ଟେକ୍ନୋଲୋଜି କ୍ଷେତ୍ରରେ ବିଶେଷ ସଫଳତା ପାଇବେ। ନୂଆ କୌଶଳ ଶିଖି ସେମାନେ ନିଜ ବୃତ୍ତି ଜୀବନରେ ଉନ୍ନତି କରିପାରିବେ। ତୁଳାରାଶିର ଲୋକଙ୍କ ପାଇଁ 2026 ହେବ ଆଧ୍ୟାତ୍ମିକତା ଓ ଗୋପନୀୟତାର ବର୍ଷ। କେତୁ ତୁଳାରାଶିରେ ରହିବାରୁ ସେମାନେ ଅତୀତ ଓ ରହସ୍ୟମୟ ବିଷୟମାନଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ତୁଳାରାଶିର ଲୋକଙ୍କ ପାଇଁ ଉତ୍ତର ପୂର୍ବ ଦିଗ ଗୁରୁତ୍ୱପୂର୍ଣ୍ଣ।